ବିଜେଡିକୁ_ଭାଙ୍ଗୁଛନ୍ତି_ତାମିଲ_ନେତା ଭିକେ ପାଣ୍ଡିଆନ। ବିଜେଡିର ନେତୃତ୍ୱ ତାଙ୍କ ହାତକୁ ଯିବା ପରଠାରୁ ଦଳ ଦୁର୍ବଳ ହୋଇଛି। ଅନେକ ଦଳରେ ଅଣନିଶ୍ୱାସୀ ହୋଇଛନ୍ତି ତ କିଛି ଦଳ ଛାଡ଼ି ଚାଲିଯାଇଛନ୍ତି। ଏବେ ବି ପାଣ୍ଡିଆନଙ୍କ କାଟତି ଦଳରେ ରହିଛି। ତାଙ୍କ ସମ୍ପୃକ୍ତ ଯେପର୍ଯ୍ୟନ୍ତ ଥିବ, ଦଳ ଓଡ଼ିଶାରେ ଆସ୍ଥାଭାଜନ ହୋଇପାରିବ ନାହିଁ। ଏମିତି କିଛି କଡ଼ା କଥା କହିଛନ୍ତି ପୂର୍ବତନ ଏମପି ପ୍ରସନ୍ନ ପାଟ୍ଟଶାଣୀ। ସେ ବି ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଥିବା କହିଛନ୍ତି।
ଜନ୍ମଜାତକରେ ମୋ ନାଁ ଆପଣ ପଢ଼ିବେ, କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହାନ୍ତି, କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ।
ବିଜେଡିକୁ ଛାଡୁନି ପାଣ୍ଡିଆନ ଭୂତ। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଛନ୍ତି। ଏ ପର୍ଯ୍ୟନ୍ତ ବି ରାଜନୈତିକ ଫିଲ୍ଡରେ ସେ ଦିଶୁନାହାନ୍ତି। ତଥାପି ପାଣ୍ଡିଆନ ପାଣ୍ଡିଆନ ଘାରି ହେଉଛନ୍ତି ରାଜନେତାମାନେ। କିଏ ପାଣ୍ଡିଆନକୁ ଲକ୍ଷ୍ୟ କରି ଗାଳି ଦେଉଛନ୍ତି ତ ଆଉ କିଏ ତାଙ୍କୁ ଇଙ୍ଗିତ କରି କଟାକ୍ଷ କରୁଛନ୍ତି। କେହି କେହି ତାଙ୍କୁ ବିଜେଡି ପତନର କାରଣ ବୋଲି ଦର୍ଶାଉଛନ୍ତି। ଅନେକ ବିଜେଡି ନେତାମାନେ ମନେ ମନେ ତାଙ୍କ ଉପରେ ରାଗିଥିଲେ ମଧ୍ୟ ପାଟି ଚୁପ୍ କରି ରହିଛନ୍ତି। କାରଣ ଏବେ ବି କାଳେ ବିଜେଡିରେ ପାଣ୍ଡିଆନ ଶାସନ ଚାଲିଛି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ମାତ୍ର ବିଜେଡିର କ୍ଷମତା କେନ୍ଦ୍ର ନବୀନ ନିବାସରେ ସେ ଆସ୍ଥାନ ଜମାଇ ରଖିଛନ୍ତି। ନବୀନ ନିବାସରେ ଯାହା ବି ରାଜନୈତିକ ଆଲୋଚନା ବା ନିଷ୍ପତ୍ତି ହେଉଛି, ସେଥିରେ ତାଙ୍କର କାଳେ ଗୁରୁ ଭୂମିକା ରହୁଛି। ଏପରିକି ତାଙ୍କ ନିର୍ଦ୍ଧାରିତ ରାସ୍ତାରେ ବିଜେଡି ଚାଲୁଛି ବୋଲି ଅନେକ ସମୟରେ ଦଳ ଝୁଣ୍ଟୁଛି। ବିଧାନସଭା ପ୍ରଥମ ଅଧିବେଶନରେ କାଳେ ବିଜେଡି ଯେଉଁ ସବୁ ପ୍ରସଙ୍ଗ ଉଠାଇଲା, ସେସବୁ ତାଙ୍କ ଇଙ୍ଗିତରେ ଉଠିଥିବା କିଛି ନେତା କହୁଛନ୍ତି। ସରକାର ବଦଳିବାର କିଛିଦିନ ମଧ୍ୟରେ ଏପରି ପ୍ରସଙ୍ଗ ଆସିବା ବିଜେଡିକୁ ନିନ୍ଦିତ କରିଛି। ବିଜେଡିର ବରିଷ୍ଠ ନେତାମାନେ ଏକଥା କହିସାରିଛନ୍ତି, ଲୋକେ ବିଜେପିକୁ ବିଶ୍ୱାସ କରିଛନ୍ତି, ତେଣୁ ବିଜେପିକୁ ସମୟ ଦେବା ଉଚିତ। ମାତ୍ର ଦଳରେ ବ୍ୟତିକ୍ରମ ହେଲା। ଏବେ ବି ପାଣ୍ଡିଆନଙ୍କ ପ୍ରଭାବ ଦଳରେ ରହିଛି। ତେଣୁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ବିଜେଡି ଫାଟୁଛି। ନେତା ଓ କର୍ମୀ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ବିଜେଡିର ପତନ ପାଇଁ ପାଣ୍ଡିଆନଙ୍କୁ ସିଧାସଳଖ ଦାୟୀ କରିଛନ୍ତି ପାଟ୍ଟଶାଣୀ। ସେ କହିଛନ୍ତି, ପାଣ୍ଡିଆନଙ୍କ ରାଜନୀତି ପାଇଁ ବିଜେଡି ଭଳି ଲୋକପ୍ରିୟ ଦଳ ସରକାରରୁ ଗଲା। ଏବେ ବି ସେ ବିଜେଡିକୁ ଭାଙ୍ଗୁଛନ୍ତି। ସେ ଯେପର୍ଯ୍ୟନ୍ତ ରହିବେ, ବିଜେଡି ସେ ପର୍ଯ୍ୟନ୍ତ ଭାଙ୍ଗିବ। ବେଳ ଆସିବ, ବିଜେଡିର ଅସ୍ତିତ୍ୱ ରହିବ ନାହିଁ ବୋଲି ସେ କହିଥିଲେ। ବିଜେଡିର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ବି ଉଠାଇଛନ୍ତି ଅମର ଶତପଥୀ। ସେ କହିଛନ୍ତି, ଦଳର ନେତାମାନେ ଦଳ କଥା ବୁଝନ୍ତୁ, ଯେଉଁମାନେ ଦଳରେ ନାହାନ୍ତି ସେମାନଙ୍କ ବିଷୟରେ ମୁଣ୍ଡ କାହିଁକି ପୁରାଉଛନ୍ତି? ଏପରି କହି ବିଜେଡିର ଗୋଟି ଚାଳକମାନଙ୍କୁ ଚାପୁଡ଼ାଟିଏ ମାରିଛନ୍ତି ଅମର।
ଯୋଉ ଦଳରେ ମୁଁ ନାହିଁ, ଯୋଉ ଦଳର ମୁଁ ମେମ୍ବରସିପ୍ ଗ୍ରହଣ କଲି, ସେ ମୋତେ କାହିଁ ଡାକିବେ? ଯେଉଁମାନେ ତାଙ୍କର ପରାମର୍ଶଦାତା, ତାଙ୍କ ସାଙ୍ଗେ ଆଲୋଚନା କରିବେ।
ଦେଖାଯାଉ, ଏହି ଦୁଇ ପୁରୁଣା ନେତାଙ୍କ କଥାକୁ ଦଳର ତୃଣମୂଳ ସ୍ତରର କର୍ମୀ ଗ୍ରହଣ କରୁଛନ୍ତି ନା ଏମାନଙ୍କୁ ଫାଙ୍କା ଆୱାଜ କରି ଅଗ୍ରାହ୍ୟ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।